ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସିଛି, କାହିଁକିନା ଆଜି ଗୋଟେ ସ୍ପେଶାଲ୍ ଡେ। ଆଜି ହେଉଛି ଆମର ମମି ବାବାଙ୍କର ମ୍ୟାରେଜ୍ ଆନିଭର୍ସରୀ। ସୋ ଆଜି ଆମେ ଯାଉଛୁ ପୁରୀ ବୁଲିବା ପାଇଁ ଆଉ ସମସ୍ତେ ମିଶିକି ଯାଉଛୁ, କେବଳ ମମିଙ୍କୁ ଛାଡ଼ି, ସେ ଯାଇପାରିବେନି ବୋଲି। But we missed her a lot. କିଛି କହିବ?
କିଛି ନାହିଁ, ବ୍ଲଗ୍ରେ ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ। ଆଗକୁ ଆମେ ଦେଖିବା କ'ଣ କ'ଣ ହେଉଛି ସବୁ ବ୍ଲଗ୍ରେ। ଚାଲନ୍ତୁ ଚାଲନ୍ତୁ।
Stay tuned. So friends, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି ଆମେ ମମି ବାପାଙ୍କୁ କେମିତି ୱିଶ୍ କରିଥିଲୁ। ସୋ ଚାଲନ୍ତୁ ଦେଖିବା ଆମର ପିକ୍ସ ଗୁଡ଼ା। ସୋ ଫ୍ରେଣ୍ଡସ୍, ଏଇସବୁ ସେଲିବ୍ରେସନ୍ ସରିଲା ପରେ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରୁଛୁ ଏବେ। ଏବେ ଜଷ୍ଟ ଆମେ ସାଇ ମନ୍ଦିର ପାସ୍ କରୁଛୁ। ସୋ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆମର ଟ୍ରିପ୍ରେ କ'ଣ କ'ଣ ହେଉଛି ଆଉ ଆମେ କେମିତି ଏନ୍ଜୟ କରୁଛୁ।
ମାଉଥି ସୁଜୁକି ପଡ଼ିବ। ଏଟା ଇଏଟା ଅଛି, ଯୋଉ କ'ଣ ସେଟା ଆମର CNG ନା, ଇନକ୍ଲୁଡ଼ିଂ CNG ଆଉ ପେଟ୍ରୋଲ ଦୁଇଟା ଅଛି।
ସୋ ଫ୍ରେଣ୍ଡସ୍, ଆମେ ଏବେ ଧଉଳି ପାଖାପାଖି ହେଇଯାଇଛୁ, ଶାନ୍ତିସ୍ତୂପ ଧଉଳି। ଯେହେତୁ ଟାଇମ୍ ନଥିଲା ତ ଆମେ ଭିତରକୁ ଯାଇପାରିଲୁନି, ବଟ୍ ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖେଇବାକୁ ଚେଷ୍ଟା କରୁଛି। ଏଇଠୁ ଦେଖିଦିଅନ୍ତୁ, ଜୁମ୍ କରି ଦେଖାଉଛି ପୁରା ଧଉଳି ସ୍ତୂପଟା ପୁରା ମେନ୍ ରୋଡ଼କୁ ଝାପ୍ସା ଝାପ୍ସା ଦିଶୁଛି। ଠିକ୍ ଧଉଳି କ୍ରସ୍ କଲା ପରେ ବହୁତ ଜୋରରେ ଭୋକ ଲାଗୁଛି ଏବେ, ଆଉ ଆମେ ଗୋଟେ ଜାଗାରେ ରହିବୁ ଖାଇବା ପାଇଁ, ଦେଖିବା କ'ଣ ମିଳୁଛି। ଏବେ ତ ପୁରୀ ପାଖାପାଖି ହେଇଗଲୁଣି, ମାଳତୀ ପାଟପୁର। ଆଉ ଯେଉଁ ଗୋଟେ ଜାଗାରେ ଆମେ ରହିଥିଲୁ ଖାଇବା ପାଇଁ, ଏତେ ବକବାସ ଖାଇବା, ଆପଣ ବିଲିଭ୍ କରିପାରିବେନି। ତାଠୁ ଭଲ ଉପମା ଡାଲି ଖାଇଦେବ। ଆଉ ଦହିବରା, ସେଟା ଦହିବରା ନଥିଲା। ଜଷ୍ଟ ଆମେ ପୁରୀ ଟାଉନ୍ ଭିତରେ, ପୁରୀ ଭିତରକୁ ଏଣ୍ଟ୍ରି କରୁଛୁ।
ଚલો ବ୍ଲଗ୍ କର।
ସୋ ଫ୍ରେଣ୍ଡସ୍, ଆମେମାନେ ଏବେ ଆସି ପହଞ୍ଚି ଯାଇଛୁ ବାଟମଙ୍ଗଳା ପାଖରେ। ତ ଚାଲନ୍ତୁ ଆମେ ଏବେ ଦର୍ଶନ କରିବା ବାଟମଙ୍ଗଳାଙ୍କୁ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଅଠର ନଳା ପାଖରେ। ଅଠର ନଳା ଜଷ୍ଟ ପାସ୍ କରୁଛୁ, ଦେଖନ୍ତୁ। ଆଉ ଏତେ ବଢ଼ିଆ ପୁରୀ ସହରକୁ ବନା ହେଇଛି, ପୁରା କଲର୍ ବଲର୍ କରି ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ପୁରା ଗଛ ବଛ ବି ପୁରା ଚାରିଆଡ଼େ ଲଗା ହେଇଛି। ପୁରା ନ୍ୟାଚୁରାଲ୍ ନ୍ୟାଚୁରାଲ୍ ବିୟୁଟି ଫିଲ୍ ହେଉଛି ପୁରା। ଆଉ ଏତେ ଦିନ ପରେ ଘରୁ ବାହାରିଲା ପରେ ମାନେ ପୁରା ଆଖି ପବିତ୍ର ହେଇଯାଉଛି ଆଉ ବଢ଼ିଆ ଲାଗୁଛି, ପୁରା ମାଇଣ୍ଡ ଫ୍ରେଶ୍ ଲାଗୁଛି। ସୋ ଆପଣମାନେ ବି ଆସନ୍ତୁ, ଏବେ କୋଭିଡ଼ ଧୀରେ ଧୀରେ କମିଗଲାଣି। କେମିତି ଲାଗୁଛି?
ମସ୍ତ ମସ୍ତ ଲାଗୁଛି। 5 ଇୟର୍ସ ନା 5 ଇୟର୍ସ ପରେ ଆମେ ଆସିଛେ ପୁରୀ।
ଯାହା ହେଲେ କଟକର ଦହିବରା ଦହିବରା, ଆଉ କଟକରୁ ଛାଡ଼ିଦେଲା ପରେ ଆପଣ କେବେ ବି ସେଇଭଳିଆ ଦହିବରା ପାଇବେନି। ଛାଡ଼ନ୍ତୁ, ଯାହା ହେଲା ହେଲା, ଗୋଟେ ବହୁତ ବଡ଼ ବ୍ୟାଡ଼୍ ଏକ୍ସପିରିଏନ୍ସ ଥିଲା। ଏବେ ଆମେ ପୁରୀରେ ପହଞ୍ଚି ଯାଇଛୁ ଆଉ ବସ୍ରୁ, ବସଷ୍ଟାଣ୍ଡରୁ ଯାଉଛୁ ମନ୍ଦିରକୁ। ବହୁତ ଖରା ଆଉ ବହୁତ ଗରମ। ଆପଣମାନେ କୋଭିଡ଼ କମି ଯାଇଥିଲେ ବି ଫିର୍ ବି ଆପଣ ମାସ୍କ ୟୁଜ୍ କରନ୍ତୁ ଆଉ ଭିଡ଼ରୁ ଟିକେ ଦୂରେଇକି ରହିବା ପାଇଁ ଚେଷ୍ଟା କରନ୍ତୁ। ଦୂରରୁ ଜୁମ୍ କରି ମନ୍ଦିରକୁ ଦେଖାଇବାକୁ ଚେଷ୍ଟା କରୁଛି। ଆଉ ପୁରୀର ସ୍ପେଶାଲ ହେଲା ଖଜା ଆଉ ଅବଢ଼ା। ପୁରୀ ଆସିକି ଯଦି ସେଇଟା ନ ଖାଇଲ, ତାହେଲେ ପୁରୀ ଆସିବା କଥା ବି ନୁହେଁ। ତ ଚାଲନ୍ତୁ, ଆଉ ମନ୍ଦିର ଭିତରେ ତ ମୁଁ ଆପଣମାନଙ୍କୁ କିଛି ବି ଦେଖେଇ ପାରିବିନି। ଯେତିକି ଦୂର ପର୍ଯ୍ୟନ୍ତ କ୍ୟାମେରା ଯାଇପାରିବ, ମୁଁ ସେତିକି ଦୂର ପର୍ଯ୍ୟନ୍ତ ଦେଖେଇବାକୁ ଚେଷ୍ଟା କରୁଛି। ପାଦ ପୁରା ତାତି ଯାଉଛି। ଆମେ ଚପଲ ଗାଡ଼ିରେ ଛାଡ଼ି ଦେଇକି ଆସିଲୁ। ଭାବିଲୁ କି ମନ୍ଦିର ଯାଉଛୁ, କାହିଁକି ଷ୍ଟାଣ୍ଡରେ ନେଇ ରଖିବୁ, ବଟ୍ ଏଇଟା ଗୋଟେ ବହୁତ ବଡ଼ ବ୍ୟାଡ଼୍ ଡିସିସନ୍ ଆମର। ପାଦ ବହୁତ ତାତି ଯାଉଛି ଆଉ ବହୁତ ହି ଡିଫିକଲ୍ଟ ମନ୍ଦିର ପର୍ଯ୍ୟନ୍ତ ଚାଲିକି ଯିବା। ବେଟର୍ ହେଇଥାନ୍ତା ଆମେ ମାନେ ଯେଉଁଠି ମାନେ ଆମର ଲାଇନ୍ ହେଇଛି, ବ୍ୟାରିୟର ହେଇଛି, ସେଇ ପର୍ଯ୍ୟନ୍ତ ଚପଲ ଆଣିକି ସେଇଠି ଥୋଇ ଦେଇ ଆସିଥାନ୍ତୁ। ବାକି ଜଗନ୍ନାଥଙ୍କ ଭରସା। Yes, now time for ଖଜା। ଆମେ ମନ୍ଦିର ଦର୍ଶନ କରିକି ଫେରି ଆସିଛୁ ଆଉ ଏବେ ଖଜା କିଣିବାର ଟାଇମ୍। ଟେଷ୍ଟ କରିଲୁ, ବହୁତ ହି ଟେଷ୍ଟି ଅଛି। କହୁଛନ୍ତି ଗରମ ଗରମ ଖାଅ, ଅଧିକା ଟେଷ୍ଟି ଲାଗିବ ବୋଲି। ସୋ ବାପା ସେଠି କିଣୁଛନ୍ତି, ଆମେ ଏଠି ଛାଇରେ ଟିକେ ଠିଆ ହେଇଯାଇଛୁ। ଆଉ ପୁରୀ ଆସିଛୁ ଯେତେବେଳେ ରାମଚଣ୍ଡୀକୁ ଦର୍ଶନ ନ କରି କେମିତି ଯିବୁ? ତ ପୁରୀରୁ ସିଧା ଆମେ ରାମଚଣ୍ଡୀଙ୍କ ପାଖକୁ ଯାଉଛୁ। ତା ଭିତରେ ଲଞ୍ଚ ବି କରିଦେଲୁ ବାହାରେ, because ଅବଢ଼ା ବାହାରିବାର ଟାଇମ୍ ହେଇନଥିଲା। ଆଉ ଯେତିକି ଅବଢ଼ା ଥିଲା, ମାନେ ପୂର୍ବ ଦିନର ଥିଲା, ତ ଟିକେ ଟିକେ ଆମେ ଆଣି ଜଷ୍ଟ ଭୋଗ ପାଇବା କଥା ବୋଲି ପାଇଦେଲୁ। ଆଉ ଏବେ ଆମେ ରାମଚଣ୍ଡୀଙ୍କ ପାଖକୁ ଆସିଛୁ। ମା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଆଉ ଏଠି ଆପଣ ଯାହା ବି ମାନସିକ କରିବେ, ନିଶ୍ଚୟ ପୂର୍ଣ୍ଣ ହେବ। ସୋ ଚାଲନ୍ତୁ ଦେଖିବା ମା ରାମଚଣ୍ଡୀଙ୍କ ପୀଠ। ବହୁତ ଆଗରୁ ଆସିଥିଲି, ବହୁତ କିଛି ଚେଞ୍ଜେସ୍ ବି ଆସିଛି ଆଉ ବହୁତ କିଛି ଜିନିଷ ଯେମିତି ଥିଲା ସେମିତି ଅଛି। ସୋ ଚାଲନ୍ତୁ ଦେଖିବା।
ଚାଲ ଚାଲ।
ଗୋଟେ ମନସ୍କାମନା ଆଉ ଗୋଟେ ମନସ୍କାମନା ମାଗି ଯାଇଥାଏ, ଯାହା ମୁଁ ମାଗିଛି କହୁଥିଲି। କହୁଛି ଆସ ଏଠି ଦେଖିଦେବି। ସନ୍ଧ୍ୟାବେଳେ ଆସିବେ, ବୋଟିଂ ଫୋଟିଂ କରିକି ଯିବେ। ଇଭିନିଂ ଆଇଲେ ଠିକ୍। ବୋଟିଂ ଫୋଟିଂ କରିବ। ପାଣି ଟିକେ କମିଯାଇଛି। ଗୋଡ଼ ଦେଖିଯିବ, ଗୋଡ଼ ଏଇପଟେ କଟିଯିବ। ଗୋଡ଼ ଦେଖିବ, ଛାଡ଼ି ଛାଡ଼ି ଯାଉନ।
ସୋ ଫ୍ରେଣ୍ଡସ୍, ଏଇଟା ହେଲା ମାଆଙ୍କର, ମା ରାମଚଣ୍ଡୀଙ୍କର ମାନସିକ ଗଛ। ମାନେ ଏଇଠି ଯିଏ ବି ଯାହା ମାନସିକ କରି କପଡ଼ା ଆଉ ଶଙ୍ଖା ବାନ୍ଧିଲେ ନିଶ୍ଚୟ ପୁରା ହେଇଥାଏ। ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଏଇଠି ମାନସିକ କରି ଯାଆନ୍ତୁ। ଏବେ ଆମେ ମାରାଇନ୍ ଡ୍ରାଇଭ୍ ବିଚ୍ ଦେଇକି ଯାଉଛୁ, କୋଣାର୍କ ମାରାଇନ୍ ଡ୍ରାଇଭ୍ ଦେଇକି ଯାଉଛୁ, ପୁରା ସମୁଦ୍ର କୂଳେ କୂଳେ। ସୋ ଖରାରେ ଏଇ ଜାଗାରେ ବସିବା ବହୁତ ଇମ୍ପସିବୁଲ୍ ଥିଲା, ସେଥିପାଇଁ ଆମେ ଆମର ନେକ୍ସଟ ଡେଷ୍ଟିନେସନ୍ ଆଡ଼କୁ ଯାଉଛୁ। ଆଉ ଏଇଟା ହେଲା ଇକୋ ରିଟ୍ରିଟ୍। ଆଗରେ ଆମେ ଦେଖିବା କୋଣାର୍କ ଇକୋ ରିଟ୍ରିଟ୍ ବି ଅଛି, ବଟ୍ ବାହାରୁ। ଭିତରକୁ ଯିବାର ଟାଇମ୍ ନଥିଲା। ସେଠିକୁ ଆମେ କେବେ ନେକ୍ସଟ ସ୍ପେଶାଲ ପ୍ଲାନ୍ କରିକି ଆସିପାରିବା କୋଣାର୍କ ଇକୋ ରିଟ୍ରିଟ୍ ଦେଖିବା ପାଇଁ।
ଖାଇବା ପିଇବା ସବୁ କିଛି।
ଏଇଟା ଗୋଟେ ବିଚ୍ ପାଖରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର କରିଛି।
ଗଭର୍ଣ୍ଣମେଣ୍ଟ ଟ୍ରାଭେଲ ଟୁରିଜିମ୍ ବାଲା କରିଛନ୍ତି।
ଏଇଟା ସବୁ ଇଏ ପାଖରେ ମାନେ
ପାଖରେ ଅଛି ନା।
ଏଇଟା ପଶି ଆସିଥିଲା ପାଣି ବାବା, ରୋଡ ଖୋଲି ଦେଇଥିଲା।
ସୋ ଫ୍ରେଣ୍ଡସ୍, ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି କାକଟପୁର ମଙ୍ଗଳା। ଆଉ ଆମେ ଟ୍ରାଏ କରୁଛୁ ଯାଇକି ଟାଇମ୍ରେ ପହଞ୍ଚିବା ପାଇଁ ପହଡ଼ ପଡ଼ିବା ଆଗରୁ। ସୋ let's C, ମାଆଙ୍କର ମାନେ ଡୋରି ଅଛି, ଆମେ ତାଙ୍କୁ ଦର୍ଶନ କରିପାରୁଛୁ କିମ୍ବା ପହଡ଼ ପଡ଼ିଯାଉଛି। ଆମେ ଏବେ ପହଞ୍ଚି ଯାଇଛୁ ଆସିକି କାକଟପୁର ମଙ୍ଗଳାଙ୍କ ପାଖରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ପହଡ଼ ପଡ଼ିଛି କି ଖୋଲା ଅଛି।
5ଟାରେ ପହର ପଡ଼ିବ, 5ଟାରେ ପୂଜା ପୂଜା।
ଏଇଟା ଆମର କାକଟପୁର ମଙ୍ଗଳାଙ୍କ ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଆମେ ଜଷ୍ଟ ଏଣ୍ଟ୍ରି ହିଁ କରୁଛୁ। ସୋ ସରି, ଏଇଠି ଦେଖନ୍ତୁ ଲେଖା ହେଇଛି ନିୟମାବଳୀରେ ମୋବାଇଲ ୟୁଜ୍ କରିବା ମନା। ସୋ ମୁଁ ଏଇଠି ହିଁ ମୋର ରେକର୍ଡ଼ିଂ ଷ୍ଟପ୍ କରିବି। ଆଉ ସରି ଫର୍ କି ଆମକୁ 1 ଆୱାର ୱେଟ୍ କରିବାକୁ ପଡ଼ିବ। ଯେହେତୁ ପହଡ଼ ପଡ଼ିଯାଇଛି, ଆମକୁ 5ଟା ଯାକେ ୱେଟ୍ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆଜିର ଟ୍ରିପ୍ ଏଇଠି ସରୁଛି। ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ କାକଟପୁର ମଙ୍ଗଳାଙ୍କୁ ଦର୍ଶନ କରିକି। ଆଉ କେତେ ଜଲ୍ଦି ଆଜିର ଦିନଟି ପଳେଇଲା, କିଛି ଜଣା ବି ପଡ଼ିଲାନି। ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ନେକ୍ସଟ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଏଇ ଟ୍ରିପ୍ର ପରଦିନ ଥିଲା ଆମର ଆନିଭର୍ସରୀ, ତ ସେଇର ପିକ୍ସ ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି।